ଗୋଆ ବିଚ୍ ରେ ଆଜି ଅଲଗା ପ୍ରକାର ମଜା ହବ।
ଓ ମାଇ ଗଡ୍!
କିଛି ନାହିଁ।
ମାଇଣ୍ଡ ବ୍ଲୋଇଂ, ପୁରା ମଜା ହବ।
କଣ?
କାଳିଶ ଲାଗିଲା ଏବେ ଗୋଟେ ପ୍ରଭୁଙ୍କର ଦର୍ଶନ ପୁରା ଅଲଗା ପ୍ରକାର ଶାନ୍ତି।
ଜୟ ଜଗନ୍ନାଥ।
ତ ମହାପ୍ରଭୁଙ୍କର ଏଇ ଦିବ୍ୟ ଦର୍ଶନ ଦେଖି ଆମେ ବହୁତ ଧନ୍ୟ ହେଇଗଲୁ।
ଫିଲ୍ମଟା କେମିତି ଲାଗିଲା? ଭଲ ଲାଗିଲା। ଫିଲ୍ମଟା କେମିତି ଲାଗିଲା? ଫିଲ୍ମଟା କେମିତି ଲାଗିଲା?
ଥିଲା। ତ ବିନା ଟାଇମ୍ ୱେଷ୍ଟ କରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ଆଶା କରୁଛି ଜଗନ୍ନାଥ ଆପଣ ସମସ୍ତଙ୍କୁ ବହୁତ ଖୁସିରେ ରଖିଥିବ, ବହୁତ ଭଲରେ ରଖିଥିବ। ତ ଫାଇନାଲି ବହୁତ ଦିନ ପରେ ଆମେ ଏବେ ପୁରୀ ବାହାରିଲୁ। ହଠାତ୍ କି ପ୍ଲାନିଂ ହେଲା, କାଳିଆ ର ଡୋରୀ ଲାଗିଛି, ଆମେ ପୁରୀ ଯିବୁ। ତ ଫାଇନାଲି 4ଟା ବାଜିଲାନି, 5ଟାରେ ଟ୍ରେନ୍ ଅଛି। ଆମର କିଛି ଏମିତି ପ୍ଲାନିଂ ନଥିଲା, ହଠାତ୍ କି ପ୍ଲାନିଂ ହେଲା ଯେ ନାହିଁ, ଆମେ ପୁରୀ ଯିବୁ, କାଳିଆର ତ ଡୋରୀ ଲାଗିଛି, ଆମେ ଯିବୁ ମାନେ ଯିବୁ। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଲେଟ୍ ନ କରି ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଜୟ ଜଗନ୍ନାଥ, let's go.
ମୁଁ ହେଲି ଓଡ଼ିଆ, ମୁଁ କହେ ଓଡ଼ିଆ, ମୁଁ ପିଲା ଓଡ଼ିଆ, ମୁଁ ଓଡ଼ିଆ, ମୁଁ ହେଲି ଓଡ଼ିଆ, ମୁଁ ଓଡ଼ିଆ, ନା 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 ନା।
ଖାଲି ବହୁତ ଦିନ ପରେ ବ୍ଲଗ୍ ଆସୁଛି। ତ ଆମେ ଏବେ ସବୁ ଦେଖିଲୁ ବାହାରୁଛୁ ପୁରୀ। ଅଲରେଡ଼ି ଟ୍ରେନ୍ ଅଛି 5ଟାରେ, ଟାଇମ୍ 4:30 ହେଇଗଲାନି। ଆଉ ଅଧଘଣ୍ଟା ୱେଟ୍ କରିବୁ, ତାପରେ ଟିକେଟ୍ କାଉଣ୍ଟରରେ ଟିକେଟ୍ କାଟି ସାରିଲା ପରେ ଟ୍ରେନ୍ରେ ବସିବୁ। ବହୁତ ମଜା ହେବାର ଅଛି, ବହୁତ ମସ୍ତି ହେବ। ଭିଡ଼ିଓ ଲାଷ୍ଟ ଯାଏ ଦେଖନ୍ତୁ, କେମିତି କ'ଣ ଏନ୍ଜୟ କରୁଛି ଜାଣିପାରିବେ। ତ ଚାଲନ୍ତୁ, let's go. ପୁରା ରସ କରିଛ।
ବାପରେ, ଭିଡ଼ ବହୁତ, ତ ସିଟ୍ ମିଳିଲାନି ବୋଲି ଆମେ ଉପରେ ବସିଛୁ। ଦେଖିପାରୁଥିବେ ବହୁତ ଜାମ୍। ତ ଏପଟେ ଆମ ପିଲା ଗୁଡ଼ାକ କେତେଟା ଛିଡ଼ା ହେଇଛନ୍ତି, ଉପରେ ବି ବସିଛନ୍ତି କାହ୍ନା ଏକା। ତ
ସିଟ୍ ମିଳିଲାନି।
ତ ଗାଇଜ୍, ଫାଇନାଲି ଆମେ ପୁରୀରେ ପହଞ୍ଚିଗଲୁ 4-5 ଘଣ୍ଟାର ସଫର ପରେ। ଦେଖିପାରୁଥିବେ କେତେ ଲୋକ ଏଠି, ଜନ ସମୁଦ୍ର। ତ ଗାଇଜ୍, ଆମେ ଏଠୁ ବାହାରିବୁ ଏବେ ପୁରୀ ବିଚ୍କୁ, ଏଠି କିଛି ସମୟ ରେଷ୍ଟ ନେଇକି।
ବର୍ତ୍ତମାନ ଦେଖନ୍ତୁ, ଇଏ ହେଲା ଆମର ବାଘ ହେଲା, କାମ ପୁରା ସବୁ ହଉଛି ବିଲୁଆ।
ଇଏ ଗୋଆ ବିଚ୍। ତ ଫାଇନାଲି ଟ୍ରେନ୍ରୁ ଓହ୍ଲେଇ ସାରିଲା ପରେ ଟିକେ ସମୟ ରେଷ୍ଟ ନେଇଥିଲୁ ଟ୍ରେନ୍ ଭିତରେ। ତ ଏବେ ଆମେ ଷ୍ଟେସନ ବାହାରକୁ ଆସିଲୁ। ତ କୋଉଠି ରେଷ୍ଟ ନେବୁ, କ'ଣ କରିବାକୁ ପଡ଼ିବ, କୋଉଠି ଗୋଟେ ଜାଗା ଦେଖିକି ରେଷ୍ଟ ନେବୁ। ତ କାଲି ସକାଳ ପାଇଲେ ସମୁଦ୍ରରେ ଗାଧୋଇବା ହବ, ତାପରେ ମହାପ୍ରଭୁଙ୍କ ଦର୍ଶନ। ତ ଆଉ ହାଫ୍ କିଲୋମିଟର ରହିଲା। ଅଲରେଡ଼ି ମୁଁ ପୁରା ଝାଳ ନାଳ ହେଇସାରିଲିନି, ଆମ ପିଲା ଗୁଡ଼ା ସବୁ ଝାଳ ହେଇସାରିଲେଣି। ତ ପିଲା କହୁଛନ୍ତି କିଛି କାମ ନୁହେଁ, ଝାଳ ନାଳ କିଛି ହବାର ନାହିଁ। ଓହୋ। ଆମର ଗୁଡୁ, ଟିପୁ, କାହ୍ନା। ଓ ଫାଇନାଲି ଟାଇମ୍ କେତେଟା ରେ ପିଲେ? 1:12। 12 ଟାଇମ୍ରେ ଅଲରେଡ଼ି ଆମେ ଚାଲି ଚାଲି ଯାଉଛୁ ବିଚ୍କୁ। ଏଇଠି ଏବେର ଅନୁଭୂତି ପୁରା ଅଲଗା ପ୍ରକାର। ଅଲରେଡ଼ି ବହୁତ କାଟିଲାଣି, ଏଠି ଗଲେ ରେଷ୍ଟ ନେବୁ। ତ ଫାଇନାଲି ଆମେ ବିଚ୍ରେ ପହଞ୍ଚିଲୁ।
କିଛି ନାହିଁ, ସିଧା ଚାଲ।
ବିଚ୍ରେ ପହଞ୍ଚିଗଲୁ ଫାଇନାଲି, ଖୁସି ଲାଗିଲା। କିଛି ବାଜୁନି।
ଗୋଆ ବିଚ୍ ରେ ଆଜି ଅଲଗା ପ୍ରକାର ମଜା ହବ।
ଓ ମାଇ ଗଡ୍!
କିଛି ନାହିଁ।
ମାଇଣ୍ଡ ବ୍ଲୋଇଂ, ପୁରା ମଜା ହବ।
ଗାଡ଼ି ଚାଲ।
ଆରେ ଯାଉନି ରେ ସମୁଦ୍ର ଆଡ଼େ ରାତିରେ ଯାଉନି, ନହେଲେ ନାମ ନବ ଯେ। ତ ପୋଲିସ ମାମୁଁ ଆଇଲେ ରେ, ପୋଲିସ ମାମୁଁ। Good morning Puri. ତ ଫାଇନାଲି ରାତି 5:30, 5ଟା ବାଜିଗଲାନି ଅଲରେଡ଼ି।
ତ ମୁଁ ଏବେ ଉଠିଲି, ଜଷ୍ଟ ଦେଖିଲି, ଆର ଅନୁଭୂତି ନିଆରା, ପୁରା ଅଲଗା ପ୍ରକାର ମଜା। ତ ବେଳାଭୂମି ସମୁଦ୍ର କୂଳରେ ଶୋଇବାର ଯେଉଁ ମଜା, ସେଟା ଲଜ୍ରେ ପାଇବେନି। ସତରେ ଗୋଟେ ଅଲଗା ପ୍ରକାର ମଜା, ଅଲଗା ପ୍ରକାର ଗୋଟେ ଅନୁଭୂତି।
କି ଥଣ୍ଡା ରେ! ପିଲା ଆମର ଅଲରେଡି ଥରିଗଲେ। ଆମର ସିପୁ, ଗୌରା ଏପର୍ଯ୍ୟନ୍ତ ନିଦ ଭାଙ୍ଗିନି, ଡୁଡୁର ବି।
କ'ଣ ଏବେ?
କଣ?
କାଳିଶ ଲାଗିଲା ଏବେ ତୋଟେ।
ନିଦ ଭାଙ୍ଗିନି ଏପର୍ଯ୍ୟନ୍ତ ତାଙ୍କ ଦି ଜଣଙ୍କର। ଏବେ ଟାଇମ୍ 6:30, ଆଉ ଆମେ 7 ଜଣ ଆସୁଛୁ, ଆହୁରି 3 ଜଣ ଆସୁଛନ୍ତି ଗାଁରୁ ଏବେ। ତ ଆସିଲା ପରେ ଆହୁରି ଗାଧେଇବୁ। ଆମେ ଗାଧେଇନୁ, 2ଟା ପିଲା ଗାଧେଇଛନ୍ତି, ଆମେ ଗାଧେଇନୁ। ତ ଗାଧେଇବୁ, ଏନ୍ଜୟ କରିବୁ, ମହାପ୍ରଭୁଙ୍କ ଦର୍ଶନ ହବ, ତାପରେ ଯିବୁ ୱାଟର ପାର୍କ। ୱାଟର ପାର୍କ ବି ବହୁତ ଏନ୍ଜୟ ହବ।
ତ ଇଏ ବି ଥିଲା ସେଇ ଟାଇମ୍ର କିଛି ନିଆରା ଅନୁଭୂତି। ଦେଖିପାରୁଥିବେ ହେଲିକପ୍ଟର ତଳେ କୋଷ୍ଟ ଗାର୍ଡ଼ର ଗୋଟେ ଜାହାଜ ଯାଉଥିଲା, ତ ତାକୁ ସେ ବାଟ କଢ଼େଇ କଢ଼େଇ ନେଉଥିଲା। ତ ଭଲ ଦୃଶ୍ୟଟିଏ, ବହୁତ ଭଲ ଲାଗିଲା ଦେଖିକି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦର୍ଶନ ମିଳିଲା। ଆଉ ମହାପ୍ରଭୁଙ୍କର ଦର୍ଶନ କରିବାର ଯେଉଁ ଶାନ୍ତି, ସେ ଶାନ୍ତି କେଉଁଠି ମିଳିବନି। ସତରେ ମହାପ୍ରଭୁଙ୍କର ଦର୍ଶନ ପୁରା ଅଲଗା ପ୍ରକାରର ଶାନ୍ତି। ତ ମହାପ୍ରଭୁଙ୍କର ଏଇ ଦିବ୍ୟ ଦର୍ଶନ ଦେଖି ଆମେ ବହୁତ ଧନ୍ୟ ହେଇଗଲୁ, କାହିଁକିନା ମହାପ୍ରଭୁଙ୍କର ଡୋରି ନ ଲାଗିଥିଲା ଆମେ ଏଠିକି ଆସି ହିଁ ପାରିନଥାନ୍ତୁ। ଏ ଦେବସ୍ନାନ ପୂର୍ଣ୍ଣିମାରେ ତାଙ୍କର ଦର୍ଶନ। ତ ଦେଖିପାରୁଥିବେ ବହୁତ ଭିଡ଼, ବହୁତ ଲୋକ, ବହୁତ ଶ୍ରଦ୍ଧାଳୁ ଆସିଥିଲେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏଠି ଦେଖିପାରୁଥିବେ ମହାପ୍ରଭୁଙ୍କର ରଥ କାମ ବି ଚାଲିଛି। ଏପଟେ ରଥ ତିଆରି ଚାଲିଛି, ଏପଟେ ରଥ କାଠ ବି ଅଛି। ଏ ଭିଡ଼ ଭିତରେ ବହୁତ ମୁସ୍କିଲ ହେଇଯାଉଛି ଯିବା ଆସିବା କରିବା ପାଇଁ। ତ ଫାଇନାଲି ମହାପ୍ରଭୁଙ୍କର ଦର୍ଶନ ସରିଲା। ତ ଟ୍ରେନ୍ ଅଛି ସନ୍ଧ୍ୟାବେଳକୁ 8:30, 9:30 ବେଳେ। ତ ଆମେ ଏବେ ଯିବୁ, କ'ଣ କରିବୁ କିଛି ଭାବି ପାରୁନଥିଲୁ। ତ ଦେଖିଲୁ ଗୋଟେ ଫିଲ୍ମ ହଲ୍ ସାଇଡ଼୍ରେ ଅଛି, ତ ଆମେ ଫିଲ୍ମ ଦେଖିକି ଟାଇମ୍ ପାସ୍ କରିଦେବୁ ଏଇନା 3:30, 6ଟା ଯାକେ, ତାପରେ ଆମେ ବାହାରିବୁ।
ଫିଲ୍ମଟା କେମିତି ଲାଗିଲା? ଭଲ ଲାଗିଲା। ଫିଲ୍ମଟା କେମିତି ଲାଗିଲା? ଫିଲ୍ମଟା କେମିତି ଲାଗିଲା? Mind blowing. ଫିଲ୍ମଟା କେମିତି ଲାଗିଲା?
ତ ଫାଇନାଲି ଫିଲ୍ମ ଦେଖା ସରିଲା ପରେ ଆମେ ବାହାରିଲୁ ବାହାରକୁ।
ତ ପୁରୀ ଆସିକି ଯଦି ଠାକୁରଙ୍କର ଫେଣି ଗଜା ଯଦି ନ ନେବେ, ତାହେଲେ ପୁରୀ ଆସିକି ଲାଭ କ'ଣ? ନିହାତି ଭାବରେ ଆମେ ଗୋଟେ ଭଲ ଦୋକାନ ଦେଖିଲୁ। ସେ ନଗଦ ସାଙ୍ଗେ ସାଙ୍ଗେ ବନେଇଥିଲେ। ଭାଇ ଆମକୁ ପାଖାପାଖି କେଜି ପର କେଜି 170 180 ଟଙ୍କା କହୁଥିଲେ, କିନ୍ତୁ ଆମେ ରେଟ୍ ଛିଡ଼େଇକି 120ରେ ଆଣିଲୁ। ପାଖାପାଖି 117ରୁ 18 କେଜି ପାଖାପାଖି ଆମେ ଧରିକି ଆସିଲୁ। ତ ଭାଇ ବହୁତ ଭଲ ରେଟ୍ ଦେଲେ। ଶ୍ରୀମନ୍ଦିରର ସାମ୍ନାରେ ବି ତାଙ୍କ ଦୋକାନଟି, ଭାଇ ପାଖରୁ ଯେବେ ବି ଯାଇବେ ଆଣିପାରିବେ। ତ ସନ୍ଧ୍ୟା ଟାଇମ୍ରେ ଦେଖିପାରୁଥିବେ କେତେ ଭିଡ଼, ବହୁତ ଭିଡ଼ ହେଇଥିଲା ସନ୍ଧ୍ୟା ଟାଇମ୍ରେ ବି। ତ ଆମେ ଷ୍ଟେସନକୁ ଯିବା ପୂର୍ବରୁ ଭାବିଲୁ କି ନାହିଁ, ଆଉ ଥରେ ମହାପ୍ରଭୁଙ୍କର ଦର୍ଶନ କରିଦେବା ଉଚିତ, କାହିଁକିନା ଏଇ ଦୃଶ୍ୟ, ଏଇ ଦର୍ଶନ ଆଉ କେବେ ମିଳିବ ନ ମିଳିବ ଭଗବାନଙ୍କୁ ଜଣା। ତ ନିହାତି ଭାବରେ ଆମେ ଆଉ ଥରେ ମହାପ୍ରଭୁଙ୍କର ଦର୍ଶନ କରିକି ଷ୍ଟେସନକୁ ବାହାରିବୁ। ତ ମହାପ୍ରଭୁଙ୍କର ଗଜାନନ ବେଶ ଦେଖିପାରୁଥିବେ। ତ ରାତିରେ କ୍ୟାମେରାରେ ଏତେ ଭଲ ଆସୁନି ମହାପ୍ରଭୁଙ୍କର ଇଏ ଗଜାନନ ବେଶ। ତ ଆମେ ଏବେ ଏଇ ଭିଡ଼ରୁ ବାହାରିବୁ, ବାହାରିଲା ପରେ ଷ୍ଟେସନ ଯିବୁ। ରାତି 9ରେ ଅଛି ଟ୍ରେନ୍ ଆମର। ତ ଫାଇନାଲି ଆମେ ଏବେ ବାହାରିବୁ, କାହିଁକିନା ମହାପ୍ରଭୁଙ୍କର ଯେତେ ବି ଦର୍ଶନ କଲେ, ଯେତେ ବି ଦେଖିଲେ ମନ ହିଁ ପୁରୁନି, ଇଚ୍ଛା ହେଉନି ଏଠୁ ଯିବା ପାଇଁ। ତ ରାତି ହେଇଗଲାଣି, 9ଟା ପାଖାପାଖି ବାଜିବ। ଆମ ଟ୍ରେନ୍ ଅଛି 9ଟାରେ, ଆମେ ଯିବୁ। ତ ନିହାତି ଭାବରେ ଭିଡ଼ିଓଟି ଭଲ ଲାଗିଥିଲେ like, share and comment and subscribe କରିବାକୁ ଭୁଲିବେନି। ତ ସେ ପର୍ଯ୍ୟନ୍ତ ରହୁଛି, ଆଉ ଗୋଟେ ଭିଡ଼ିଓରେ ଦେଖା ହେବ ନିହାତି ଭାବରେ। ତ ସେ ପର୍ଯ୍ୟନ୍ତ ବାଏ ବାଏ, ଜୟ ଜଗନ୍ନାଥ।